ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜି ଗୋଟେ ନ୍ୟୁଜ୍ ଗୋଟେ ଆପଣମାନଙ୍କୁ ଦେବାର ଅଛି, ଯେଉଁଟାକି ରାସନ କାର୍ଡ଼ ବିଷୟରେ। ତ ରାସନ କାର୍ଡ଼ ଆମେ ଯେଉଁ ନୂଆ ଆବେଦନ କରୁଛେ, ଦେଖିବେ ବହୁତ ଜନସେବା କେନ୍ଦ୍ର ବାଲା ହଉ ଯେ କି ପର୍ସନାଲି ଆପଣମାନେ ରାସନ କାର୍ଡ଼ ଆବେଦନ କରୁଛନ୍ତି, ତ ବହୁତ ବର୍ଷ ହେଲାଣି ଆପଣ ଆବେଦନ କଲେଣି ଆଉ ରେଫରେନ୍ସ ନମ୍ବର ସ୍ଲିପ୍ ବି ଆପଣ ପାଇଗଲେଣି। ତଥାପି ବି ବର୍ଷ ବର୍ଷ ଧରି ସେଇଟାକୁ ଧରିକି ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସେ ଫର୍ମଟି ଆପଣଙ୍କର ଆଗକୁ ଯାଉନି। ଆପଣ ନିଜେ ବହୁତ ଥର ବି ଯାଇକି ବ୍ଲକରେ ଆପଣଙ୍କର MI ଯିଏ ଅଛନ୍ତି, ଅଫିସ୍ ଯେଉଁ ରାସନ କାର୍ଡ଼ ଅଫିସ୍ ଅଛି, ସେ ଅଫିସରେ ବି ଆପଣ ପଚରା ପଚରି କରି ବୁଝାବୁଝି କରିସାରିବେଣି, କିନ୍ତୁ ସେ ଦୌଡ଼ିବାର କୌଣସି ସୁଫଳ ମିଳିବନି। ଆପଣଙ୍କୁ ଦୁଃଖ ଲାଗିପାରେ, ମୁଁ ଗୋଟେ କଥା କହୁଛି। ତ ଯେଉଁମାନେ ବି ଆପଣ ଅନଲାଇନରେ ଆବେଦନ କରିଛନ୍ତି ରାସନ କାର୍ଡ଼ ପାଇଁ, ତ ମୁଁ ଜାଣିବାରେ, ମୋ ନିଜ ମତ ମୁଁ କହୁଛି, ମୁଁ ଜାଣିବାରେ ସେଗୁଡ଼ିକ ଆପ୍ରୁଭାଲ୍ ହେବ ନାହିଁ। ତ ଶୁଣିକିରି ଆପଣମାନଙ୍କୁ ଦୁଃଖ ଲାଗୁଥିବ, କିନ୍ତୁ ସେଗୁଡ଼ିକ ହେବ ନାହିଁ। ଯଦି ଆପଣଙ୍କ ଘରେ ଆପଣ ଯଦି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ଆପଣଙ୍କ ଘରେ ରାସନ କାର୍ଡ଼ ଅଛି, ଆପଣଙ୍କର ଗୋଟେ ନୂଆ ବୋହୂ ଆସିଛି କିମ୍ବା ପୁତ୍ର ସନ୍ତାନ କି ପୁତ୍ରୀ ସନ୍ତାନ ଆପଣଙ୍କ ଘରେ ଜନ୍ମ ନେଇଛନ୍ତି, ତାଙ୍କ ନାଁ ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ କହିବାକୁ ରଖେ ଯେ ସେଗୁଡ଼ିକ ବର୍ତ୍ତମାନ ପାଇଁ ଆପଣଙ୍କର ଆଡ଼୍ ହେବ ନାହିଁ। ଆପଣ ଅନଲାଇନରେ କରନ୍ତୁ କି ଅଫଲାଇନରେ କରନ୍ତୁ, କାହିଁକିନା ସରକାରଙ୍କର ଗୋଟେ ନିୟମ ଅଛି, ଯେଉଁଟାକି କେନ୍ଦ୍ର ସରକାର ଗୋଟେ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଜାଣିଥିବେ ଯେ 10 ଲକ୍ଷ ରାସନ କାର୍ଡ଼କୁ ବାଦ ଦିଆଯିବ। କାହିଁକିନା ଯେଉଁମାନେ କି ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହଁ, ସେମାନେ ରାସନ କାର୍ଡ଼ ପାଇଯାଇଛନ୍ତି, ତେଣୁ ତାଙ୍କ ନାଁକୁ ବାଦ ଦେବା ପାଇଁ ଗୋଟେ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ସେଇଟା କିଛି ମାତ୍ରାରେ ଲାଗୁ ହେଇନାହିଁ, ଯେହେତୁ ଗୋଟେ ରାଜନୈତିକ ଦାବି ଦ୍ୱାରା ଯାଉଛି ଏ ଜିନିଷଟା, ତ ସେଇଟା ହେଇପାରି ନାହିଁ। କିନ୍ତୁ 2023 ମସିହାରେ ଗୋଟେ ଜନଗଣନା ହେବ, ଆପଣମାନେ ମନେ ରଖନ୍ତୁ। ଏ ଜନଗଣନାରେ କ'ଣ ହେବ ନା, ପ୍ରତି ଘରକୁ ଆପଣଙ୍କମାନଙ୍କର ଅଫିସର ଆସିବେ, ତ ଘର ଇନକ୍ୱାରି ହେବ, ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ତା ଦେହରେ ଯାଞ୍ଚ କରାଯିବ, ଆପଣମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ କି ନାହିଁ ସେଇଟା ବି ଦେଖାଯିବ। ତ ସେଠି ଆପଣଙ୍କ ଯଦି କେଉଁମାନେ ରାସନ କାର୍ଡ଼ରେ ନାଁ କାର୍ଡ଼ ଯୋଡ଼ିବାକୁ ଆପଣଙ୍କର ଅଛି, ତ ଅଟୋମେଟିକ୍ ସେଠି ଆପଣମାନଙ୍କର ସେ ସମାଧାନ ହେଇଯିବ, ତ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କହି ରଖୁଛି, ଆପଣମାନେ, ହଁ, ଗୋଟେ ସୁବିଧା ଅଛି। ଆପଣମାନେ ଯଦି ଆପଣଙ୍କର କୌଣସି ନୂଆ ବୋହୂ ଆସିଛି, ତାଙ୍କ ନାଁକୁ ଆପଣ ନିଜ କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ତ ତାଙ୍କ ରାସନ କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ ସେ ବୋହୂ ଯେଉଁ ଘରକୁ ଆସିଛି ବାହା ହେଇକରି, ତ ତାଙ୍କ ଘର ରାସନ କାର୍ଡ଼କୁ ବି ଆପଣ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ତ ଆପଣମାନେ ଏ କାର୍ଡ଼ରୁ ସେ କାର୍ଡ଼କୁ ଟ୍ରାନ୍ସଫର୍ କରିନିଅନ୍ତୁ, ବେଷ୍ଟ ରହିବ ଆପଣଙ୍କର, ଏଇଟା ଜଲ୍ଦି ହେଇଯିବ। କିନ୍ତୁ ନୂତନ ସଦସ୍ୟ ଆଡ଼୍ ହେବାର ବର୍ତ୍ତମାନ କୌଣସି ଚାନ୍ସ ନାହିଁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ୟାର ବହୁତ ଗୁଡ଼ିଏ ରୁଲ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଜଣାଥିବ। 2023 ପ୍ରତି 10 ବର୍ଷ ଥରେ ଜନଗଣନା ହୁଏ, ସେଇଠି ଆପଣମାନଙ୍କୁ ଦେଖାଯାଏ ଆପଣଙ୍କ ଘରେ ଆକ୍ଚୁଆଲି କେତେ ମେମ୍ବର ଅଛନ୍ତି ଆଉ କେଉଁ କେଉଁମାନଙ୍କର ମେମ୍ବରଙ୍କର ଯୋଡ଼ାଯିବ ନା ରାସନ କାର୍ଡ଼ରେ। ତେଣୁକରି ତାପରେ ହିଁ ଆପଣ ଜାଣିପାରିବେ କେଉଁମାନଙ୍କର ନାଁ ଯୋଡ଼ାଯିବ, କେଉଁମାନଙ୍କର ନାଁ କଟାଯିବ ଏବଂ କେଉଁମାନଙ୍କର ରାସନ କାର୍ଡ଼ ବି କଟାଯିବ। ତ ତାର ନୋଟିଫିକେସନ୍ ଆସିବ ପଛରେ, ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ନାଁକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ସିଷ୍ଟମରେ କହୁଛି ସେ ସିଷ୍ଟମରେ ଆପଣମାନେ ଆଡ଼୍ କରନ୍ତୁ, ତ ଆଡ଼୍ ହେଇଯିବ। ଦେଖନ୍ତୁ, ବହୁତ ପୂର୍ବରୁ ସେ ୱେବସାଇଟ୍ ଆପଣଙ୍କର ଆସିଥିଲା, ମୁଁ ଆପଣଙ୍କୁ ଏବେ ଜଷ୍ଟ ଶୋ କରାଇବି, ଆପଣ ଦେଖିବେ। ଦେଖନ୍ତୁ, ଏଠି କ'ଣ ହେଉଛି ନା, ଆପଣମାନେ ଆଡ଼୍ କରିପାରିବେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣ କରିପାରିବେ, କିନ୍ତୁ ଏଇଟା ଆପ୍ରୁଭାଲ୍ ହେବ ନାହିଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା ଆପ୍ରୁଭାଲ୍ ହେବ ନାହିଁ। ଆପଣ ୱେଟ୍ କରନ୍ତୁ ନେକ୍ସଟ ନୋଟିଫିକେସନ୍ ଆସିଲା ଯାଏ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ଏ ଆଡ଼୍ ହେବାର କୌଣସି ଚାନ୍ସ ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଜନଗଣନା 2022, 2023 ମସିହାରେ ହେଲେ ତ ସେଠି ଆପଣଙ୍କର କିଛି ହେଇପାରିବ। Thank you.